ହିନ୍ଦୁ ଧର୍ମରେ ସପ୍ତାହର 7 ଦିନ କୌଣସି ନା କୌଣସି ଦେବତାଙ୍କୁ ସମର୍ପିତ ହୋଇଥାଏ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ସମର୍ପିତ ରହିଥାଏ। ଭଗବାନ ଗଣେଶଙ୍କୁ ବିଧିବିଧାନରେ ପୂଜା କରିବା ଦ୍ୱାରା ପ୍ରଭୁ ଗଣେଶ ପ୍ରସନ୍ନ ହୋଇଥାନ୍ତି। ଶ୍ରୀ ଗଣେଶ ପ୍ରସନ୍ନ ହେଲେ ବ୍ୟକ୍ତିର ଜାତକ ଉପରେ ବିଶେଷ କୃପା ପ୍ରଦାନ କରନ୍ତି, ଯାହାପରେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ବୁଧବାର ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଗଣେଶ ପ୍ରସନ୍ନ ହୋଇଥାନ୍ତି। ତେବେ ବୁଧବାର ଦିନ ଏହି 7ଟି ସରଳ ଉପାୟ କରିବା ଦ୍ୱାରା ଗଣେଶ ପ୍ରସନ୍ନ ହୁଅନ୍ତି। ଏହାଛଡ଼ା ବୁଧବାର ଦିନ ବୁଧ ଗ୍ରହଙ୍କୁ ମଧ୍ୟ ସମର୍ପିତ ହୋଇଥାଏ। ଯଦି ଘରେ କୌଣସି ପ୍ରକାରର କଳି ଝଗଡ଼ା ଲାଗି ରହୁଛି, ତେବେ ବୁଧ ଗ୍ରହଙ୍କୁ ପୂଜା କଲେ ମୁକ୍ତି ମିଳିଥାଏ। ଏହା ସହ ଅଶୁଭ ଗ୍ରହର ପ୍ରଭାବ ମଧ୍ୟ ଦୂର ହୁଏ। ଯଦି କୌଣସି ବ୍ୟକ୍ତି କୌଣସି ରୋଗ, ଦାରିଦ୍ରତା କିମ୍ବା ସଙ୍କଟରେ ପୀଡ଼ିତ ଅଛନ୍ତି, ତାହେଲେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ଗଣେଶଙ୍କୁ ଭକ୍ତିପୂର୍ବକ ପୂଜା କରିବା ବହୁତ ଲାଭଦାୟକ ଅଟେ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ଉପବାସ କରାଯାଏ। ଯଦି ଆପଣ ବ୍ରତ କରନ୍ତି, ତେବେ ସକାଳୁ ଜଲ୍ଦି ଉଠି ଗାଧୋଇ ଗଣେଶଙ୍କୁ ପୂଜା କରନ୍ତୁ। ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ଦୁବ ନିଶ୍ଚିନ୍ତ ଚଢ଼ାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ବୁଧବାର ଦିନ ଗାଈକୁ ଚାରା ଖାଇବାକୁ ଦେବା ଶୁଭ ଏବଂ ଅତ୍ୟନ୍ତ ଲାଭକାରୀ ଅଟେ। ତେବେ ଏହି ଦିନ ଗାଈକୁ ଖାଇବାକୁ ଦେଲେ ମଧ୍ୟ ଶୁଭ ହୋଇଥାଏ। ବୁଧବାର ଦିନ ଭୋଜନ ଭାବେ ମୁଗ ଡାଲିର ପିଞ୍ଜିରି କିମ୍ବା ହାଲୁଆ ଭୋଗ ଲଗାନ୍ତୁ। ଏହି ପ୍ରସାଦକୁ ନେଇ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହାପରେ ସନ୍ଧ୍ୟାରେ ନିଜେ ଗାଧୋଇ ଏହାକୁ ଖାଆନ୍ତୁ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ପରେ ଗଣେଶ ଚାଳିଶା ପାଠ କରିବା ଅତ୍ୟନ୍ତ ଜରୁରୀ, ତେବେ ପୂଜା ସମ୍ପନ୍ନ ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଶେଷ ହୋଇଯାଏ। ବୁଧବାର ଦିନ ଗଣେଶଙ୍କ ମନ୍ଦିର ଯାଇ ଗୁଡ଼ ଭୋଗ କରନ୍ତୁ। Bureau report, ANS Odia.